Welcome to my channel Study Dot. ଆଜି ଆମେ ପଢ଼ିବା MILର ବ୍ୟାକରଣର ଫାର୍ଷ୍ଟ ଚାପ୍ଟର, ଯାହାର ନାମ ହେଉଛି ବାକ୍ୟ ବିଚାର। ଆମେ ଆଜି ଫାର୍ଷ୍ଟ ଚାପ୍ଟର ପଢ଼ିବା କ'ଣ? ବାକ୍ୟ ବିଚାର। ତ ଆମେ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଓକେ, ଦେନ୍ ଆମେ ପଢ଼ିବା ଫାର୍ଷ୍ଟ ବାକ୍ୟ ବିଚାର। ତ ବାକ୍ୟ ପଢ଼ିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଉଛି। ବାକ୍ୟ କାହାକୁ କୁହାଯାଏ ଆମେ ପଢ଼ିଛେ ପୂର୍ବରୁ କି ମନର ଭାବନାକୁ ପୂର୍ଣ୍ଣ ରୂପେ ଯିଏ ପ୍ରକାଶ କରେ ତାହାକୁ ଆମେ ବାକ୍ୟ କହୁ। ତ ବାକ୍ୟ ବିଚାର କାହାକୁ କୁହାଯାଏ? ଦେଖ, ଏଠି ଉଦାହରଣ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ବାନ୍ଧିବା ଜାଣିଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜାଣିଥିଲେ କଥା ସେମିତି ସୁନ୍ଦର ଲାଗେ। ବୁଝିପାରିଲ? ବାନ୍ଧିବା ଜାଣିଥିଲେ ଯେମିତି ମାନେ କ'ଣ ମଥା ସୁନ୍ଦର ଦିଶେ, ସେହିପରି କହିବା ଜାଣିଥିଲେ କଥା ସୁନ୍ଦର ଦିଶେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। କାହା ଦ୍ୱାରା? ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷଣ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା କ'ଣ ହୋଇଥାଏ? ସହଜ ହୋଇଥାଏ। ବର୍ତ୍ତମାନ ଦେଖାଯାଉ, ଅରୁଣ କାଲି, ଏଇଟା କ'ଣ ପୁରା ଅସମ୍ପୂର୍ଣ୍ଣ ଲାଗୁଛି ସେଣ୍ଟେନ୍ସଟି, ବାକ୍ୟଟା ପୁରା ଅସମ୍ପୂର୍ଣ୍ଣ ଲାଗୁଛି, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି, ସେହିପରି ଏଇଟା ବି ସେମିତି କ'ଣ ଲାଗୁଛି? ଅସମ୍ପୂର୍ଣ୍ଣ ଲାଗୁଛି। ଦେନ୍ ଆମ୍ବ ତୋଳିଥିଲେ, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ତ ଏସବୁ କ'ଣ ରହୁଛି? ଅସମ୍ପୂର୍ଣ୍ଣ ବକ୍ତବ୍ୟ ରହୁଛି, ଯେଉଁଟାକି ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତ ମନର ଭାବନା କେତେବେଳେ ପୂର୍ଣ୍ଣ ରୂପେ ପ୍ରକାଶ କରିବ? ଯେତେବେଳେ ବାକ୍ୟ ଗୋଟେ କମ୍ପ୍ଲିଟ୍ ବାକ୍ୟ, ଯେଉଁଟାକି ଶୁଣିଲା ବେଳକୁ ବି କ'ଣ ଆମକୁ ଭଲ ଲାଗୁଥିବ। ଯେମିତି ରାମ ଜଙ୍ଗଲକୁ ଯାଉଛି, ଏଇଟା କମ୍ପ୍ଲିଟ୍ ହେଉଛି। ଏଇଟା କ'ଣ ହେଉଛି? ଆମ୍ବ ତୋଳିଥିଲେ, ଅସମ୍ପୂର୍ଣ୍ଣ ଲାଗୁଛି। ଏମିତି ହେଇଥିଲେ ହେଇଥାନ୍ତା, ସେମାନେ ଆମ୍ବ ତୋଳିଥିଲେ, ତ ଏଇଟା କ'ଣ ସମ୍ପୂର୍ଣ୍ଣ ଲାଗିଥାନ୍ତା। ତ କ ଖ ଗ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ବକ୍ତବ୍ୟ ସମ୍ପୂର୍ଣ୍ଣ ଲାଗିଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ଏବଂ ଏହାକୁ ବାକ୍ୟ କୁହାଯାଏ। ମନେ ରହିଲା? ଏହାକୁ କ'ଣ କୁହାଗଲା? ବାକ୍ୟ କୁହାଗଲା। ଏଇ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକ ବାକ୍ୟରେ ହେଉଛି ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। କ'ଣ ହେଇଛନ୍ତି? ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ପଦ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଗୋଟେ ଗୋଟେ ପଦମାନଙ୍କୁ ନେଇ କ'ଣ ବାକ୍ୟ ଆମର ସୃଷ୍ଟି ହେଇଛି। ତ ଅରୁଣ, କାଲି, ଗଛ, ଆମ୍ବ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ପଦ। ଓକେ, ଦେନ୍ ପ୍ରଶ୍ନ, ତୁ ଖାଇଛୁ? ତୁ ଖାଇଛୁ, ଉତ୍ତରରେ ତୁମେ କ'ଣ ଦେବ? ଯଦି ଖାଇଥିବ ହଁ କହିବ, ଯଦି ନ ଖାଇଥିବ ତାହେଲେ ନା କହିବ। ତ ଉତ୍ତରରେ କ'ଣ ଆସିଲା? ହଁ। ହଁ ମଧ୍ୟ ହେଉଛି କ'ଣ ଗୋଟିଏ ପଦ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଗଲା? ବାକ୍ୟ। ମନେ ରହିଲା? ବାକ୍ୟ କାହାକୁ କୁହାଗଲା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ କ'ଣ କହିଲେ? ବାକ୍ୟ କହିଲେ। ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ରହିଥାଏ? ଫାର୍ଷ୍ଟ ଆମର କ'ଣ ରହିଥାଏ? ଯୋଗ୍ୟତା। ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ରହିଥାଏ? ଯୋଗ୍ୟତା। ତାହେଲେ ଯୋଗ୍ୟତା କାହାକୁ କୁହାଯାଏ? ଏକ୍ଜାମ୍ପଲ୍ ଫାର୍ଷ୍ଟ ଦେଖିବା। ବାଳକଟି ଉଡ଼ୁଅଛି। ବାଳକ ଉଡ଼ିପାରେନି, କିନ୍ତୁ ଏଠି ଆମେ କ'ଣ କରୁଛେ? କହୁଛେ ବାଳକଟି ଉଡ଼ୁଅଛି। ତା ମାନେ କ'ଣ? ବାଳକଟିର ଏଠି କ'ଣ ଅଛି? ଯୋଗ୍ୟତା ନାହିଁ ଉଡ଼ିବାର, କିନ୍ତୁ ଆମେ ତାକୁ କଥାକୁ କହିଦେଉଛେ। ସେହିପରି ଛେଳି ଗୀତ ଗାଉଛି। ଛେଳି ତ ଗୋଟେ ପଶୁ, ସେ ଗୀତ ଗାଇପାରିବନି, କିନ୍ତୁ ଆମେ କଥାକୁ କହିଦେଉଛେ ଛେଳି ଗୀତ ଗାଉଛି। ତାମାନେ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଗଛ ପାଣିରେ ଜଳିଗଲା। କେବେ କ'ଣ ପାଣିରେ କୌଣସି ଜିନିଷ ଜଳିଲାନି? ଜଳିନି। ତ ସେଥିପାଇଁ ପାଣି ଗଛକୁ ଜାଳିପାରେ ନାହିଁ। ପାଣିର ଜାଳିବାର ଯୋଗ୍ୟତା ନାହିଁ। ତାହେଲେ ଯୋଗ୍ୟତା କାହାକୁ କୁହାଗଲା, ତା ଡେଫିନେସନ୍ ଦେଖିବା। ଏଠି ଆସିଲା ଆମର ଯୋଗ୍ୟତାର ଡେଫିନେସନ୍। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଗଲା? ଯୋଗ୍ୟତା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କୁହାଗଲା ଯୋଗ୍ୟତା। ତ ଯେଉଁ ଜିନିଷର ଯୋଗ୍ୟତା ଅଛି ତାହାକୁ ଆମେ ଯୋଗ୍ୟ କହିବା, ଯେଉଁଟାର ନାହିଁ ତାକୁ ଆମେ ଯୋଗ୍ୟ ନୁହେଁ ବୋଲି କହିବା। ତ ଏକ୍ଜାମ୍ପଲ୍ ପୂର୍ବରୁ ଆମେ ଯେଉଁଗୁଡ଼ିକ ପଢ଼ିଲେ, ତ ସେଗୁଡ଼ାର କ'ଣ ଯୋଗ୍ୟତା ନଥିଲା। ପାଣି ଗଛକୁ ଜାଳିପାରେ ନାହିଁ, ବାଳକଟି ଆକାଶରେ ଉଡ଼ିପାରେ ନାହିଁ। ଏବେ ଜାଣିବା କେଉଁମାନଙ୍କର ଯୋଗ୍ୟତା ଅଛି। ଦେନ୍ କ ଦେଖ, ବାଳକଟି ଦୌଡ଼ୁଅଛି। ବାଳକଟି ଦୌଡ଼ିବାର ଯୋଗ୍ୟତା ଅଛି, ତାହେଲେ ଏଇଟା ରାଇଟ୍। ଦେନ୍ ସେକେଣ୍ଡଟା, ସବିତା ଗୀତ ଗାଉଛି, ସବିତା ଗୀତ ଗାଇପାରେ। ଗଛଟି ନିଆଁରେ ପୋଡ଼ିଗଲା। ତ ଏଠି ଜାଳିବାର କ୍ଷମତା କାହା ପାଖରେ ଅଛି? ନିଆଁ ପାଖରେ ଅଛି, ସେଥିପାଇଁ ଗଛଟି ନିଆଁରେ ପୋଡ଼ିଗଲା। ବୁଝିପାରିଲ ଯୋଗ୍ୟତା? ଦେନ୍ ଆସିଲା ଆମର ଆକାଂକ୍ଷା। ଏସବୁ କ'ଣ ରହିଲା ବାକ୍ୟର ଗୋଟେ ଗୋଟେ, ଏସବୁ ଆମର ରହିଲା ଶୁଦ୍ଧ ବାକ୍ୟରେ ସବୁ କେଉଁ କେଉଁ ଜିନିଷ ଗୁଡ଼ାକ ୟୁଜ୍ ହୁଏ। ଫାର୍ଷ୍ଟ ହେଲା ଯୋଗ୍ୟତା, ଦେନ୍ ସେକେଣ୍ଡରେ ଆସିଲା ଆମର ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଗଲା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଗୋଟିଏ ବାକ୍ୟରେ ଯେଉଁ ଅର୍ଥ ସୂଚଉଛି ଗୋଟେ ବାକ୍ୟ, ତାର ଅନ୍ୟ ଏକ ପଦର ଅର୍ଥବୋଧକ ପାଇଁ ଅପେକ୍ଷା କରିବା, ତାର ଆନ୍ସର୍ ପାଇଁ ବା ତାର ଅର୍ଥବୋଧକ ପାଇଁ ଆମେ ଅପେକ୍ଷା କଲେ ତାହାକୁ କ'ଣ କୁହାଗଲା? ଆପେକ୍ଷା, ସରି, ଆକାଂକ୍ଷା। ମନେ ରହିଲା? ଅପେକ୍ଷା କଲେ ତାହାକୁ କୁହାଗଲା ଆକାଂକ୍ଷା। ତ ଏକ୍ଜାମ୍ପଲ୍ ଦେଖିବା। ମଦନ ସହିତ ଡ୍ୟାସ୍ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ମଦନ କ'ଣ କଥାଟା ପୁରା ଅସମ୍ପୂର୍ଣ୍ଣ ଲାଗୁଛି। ତ ଏଇ ଯେଉଁ ଫିଲ୍ ଇନ୍ the blank ଜାଗାରେ ଆମେ କ'ଣ ପୂରଣ କରିପାରିବା? ମଦନ ସହିତ ତାଙ୍କ ବାପା ଆସିବେ। ଏଠି କ'ଣ ହେଲା? ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ମଦନ ସହିତ ପରେ ତାଙ୍କ ବାପା ଆସିବେ, ଏଇ ଯେଉଁ ଅଧା ସେଣ୍ଟେନ୍ସ ରହିଲା, ଆକୁ କ'ଣ ପ୍ରଥମ ସେଣ୍ଟେନ୍ସଟା ବା ପ୍ରଥମ ବାକ୍ୟଟି ଦ୍ୱିତୀୟ ବାକ୍ୟ ପାଇଁ କ'ଣ କରିଥିଲା? ଅପେକ୍ଷା କରିଥିଲା। ସେଥିପାଇଁ ବାକ୍ୟଟି ଅସମ୍ପୂର୍ଣ୍ଣ ଲାଗୁଥିଲା। ଦେନ୍ ସେକେଣ୍ଡ ଆସିଲା, ରବିବାର ଦିନ ଚପଳା। ରବିବାର ଦିନ ଚପଳା କ'ଣ କରୁଥିବ? ନିହାତି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତ ଏଠି କ'ଣ ହେଲା? କମ୍ପ୍ଲିଟ୍ ଲାଗିଲା। ତ ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ କିଛି ମାନେ କ'ଣ ରହିବ ଆମର ଅଫସୋସ ରହିଯିବ, ବାକ୍ୟଟି ପୂର୍ଣ୍ଣ ଲାଗିବ ନାହିଁ। ତ ବାକ୍ୟଟି ସେଥିପାଇଁ ଅପେକ୍ଷା କଲା, ରବିବାର ଦିନ ଚପଳା କିଛି ତ କରୁଥିବ। ତ ପ୍ରଥମ ସେଣ୍ଟେନ୍ସଟି ଦ୍ୱିତୀୟ ବାକ୍ୟ ଉପରେ କ'ଣ କଲା? ଅପେକ୍ଷା କଲା। ତ ଏହାକୁ କୁହାଗଲା ଆମର କ'ଣ? ଆକାଂକ୍ଷା। ଦେନ୍ ଆମେ ନେକ୍ସଟ ଆସିଲା ଆସତି। ଆସତି କାହାକୁ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତ ବାକ୍ୟଟାକୁ ଆମେ ଯେତେ ସୁନ୍ଦର ଭାବରେ କ'ଣ ସଜେଇକି ଲେଖିବା, ବାକ୍ୟଟି ସେତେ ସୁନ୍ଦର ଲାଗିବ। ତ ସେଇ ସୌନ୍ଦର୍ଯ୍ୟକୁ କ'ଣ କୁହାଗଲା? ଆସତି କୁହାଗଲା। ମନେ ରଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଗଲା। ତ ବାକ୍ୟଟିକୁ ଆମେ ଯେତେ ସୁନ୍ଦର ସେ ସଜେଇବା, ବାକ୍ୟଟି ସେତେ ସୁନ୍ଦର ଲାଗିବ। ତ ଏକ୍ଜାମ୍ପଲ୍ ଦେଖିବା। ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ। ହୋଇ ହେଲେ ପ୍ରାପ୍ତ, ଏଟା ତ ପୁରା ଅଜୀବ ଟାଇପ୍ର ଲାଗୁଛି ସେଣ୍ଟେନ୍ସଟା, ସୁନ୍ଦର ହିଁ ଲାଗୁନି, ଶୁଣିବାକୁ ବି ଭଲ ଲାଗୁନି। ତ ଠିକ୍ ଆନ୍ସର୍ଟି କ'ଣ ହେବ? ଗୌତମ ତପସିଦ୍ଧି ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ତ ଏଠି କ'ଣ ହେଲା? ସେଣ୍ଟେନ୍ସଟା ଆମକୁ ଭଲ ଲାଗିଲା। ଦେନ୍ ନେକ୍ସଟ ଦେଖ ଖଟା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା ବି ସେଇ କମ୍ପ୍ଲିଟ୍ ଲାଗୁନି ନା ଶୁଣିବାକୁ ବି ଭଲ ଲାଗୁନି। ତାକୁ ସଜେଇକି ଲେଖିଲେ କ'ଣ ହେବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏକ ଛବି ଆଙ୍କିଛନ୍ତି। ତ ଏବେ ବାକ୍ୟଟି ସୁନ୍ଦର ଲାଗିଲା। ତ ବାକ୍ୟଟିକୁ ଆମେ ଯେତେ ପରିମାଣରେ ଚାହିଁବା ସାହିତ୍ୟିକ ୱାର୍ଡ଼ ଦେଇ ବା ଶବ୍ଦରେ ସଜେଇ ତାକୁ ସୁନ୍ଦର କଲେ ତାକୁ କ'ଣ କୁହାଯିବ? ଆସତି। ଦେନ୍ ଆସତି ବୁଝିଲ। ଏବେ ନେକ୍ସଟ ଆସିଲା ଆମର ବାକ୍ୟାଂଶ। ବାକ୍ୟାଂଶ ଆମେ କାହାକୁ କହିବା? ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍ କିଛି ବାକ୍ୟାଂଶ ତା ମାନେ ଏଇଟା ବାକ୍ୟର କିଛି ଅଂଶ, ଆଉ ନେକ୍ସଟ ଅଂଶ କିଛି ଅଛି। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଏଠି କ'ଣ କିଛିଟା ଜଣା ପଡ଼ୁଛି। ହରିଙ୍କର କଥା ଶୁଣି ମା କିଛି କ'ଣ ପ୍ରତିକ୍ରିୟା ଦେଇଥିବେ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଗଲା। ବାକ୍ୟାଂଶ କାହାକୁ କୁହାଗଲା? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଗଲା। ଦେନ୍ ଖ ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଠି ଫାର୍ଷ୍ଟ ସେଣ୍ଟେନ୍ସ ବି ଆମକୁ କିଛି ବୁଝା ପଡ଼ୁଛି, ହେଲେ ଆଉ କିଛି ନେକ୍ସଟ ସେଣ୍ଟେନ୍ସଟି ଶୁଣିଲେ ଆମକୁ କ'ଣ ଲାଗିବ? ପୁରା କମ୍ପ୍ଲିଟ୍ ଲାଗିବ। ଦେନ୍ କର ଆନ୍ସର୍ ଦେଖ, ହରିହରଙ୍କ କଥା ଶୁଣି ମା କ'ଣ ହେଲେ? ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା ଅଥଚ ପିଲା ଶ୍ରେଣୀକୁ ଆସିଲେ ନାହିଁ। ତ କୌଣସି ଏକ ନିର୍ଦ୍ଦିଷ୍ଟ ଅଂଶର କେତୋଟି ପଦ ସଂହତିକୁ କ'ଣ କୁହାଗଲା? ବାକ୍ୟାଂଶ କୁହାଗଲା। ଦେନ୍ ନେକ୍ସଟ ଆସିଲା ଖଣ୍ଡବାକ୍ୟ। ଦେନ୍ ନେକ୍ସଟ କ'ଣ ଆସିଲା? ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକୁ କହିବା? ଯେଉଁମାନେ ବୃଥାରେ ସମୟ କାଟନ୍ତି। ଖ, କିଏ ପ୍ରଥମ ହେବ? କ, ଯେଉଁମାନେ। ଯେଉଁମାନେ ଯେଉଁ ଆସିଲା ଏଠି, ଯେଉଁମାନେ ହେଲା କର୍ତ୍ତା, ବୃଥାରେ ସମୟ କାଟନ୍ତି। କାଟନ୍ତି କ'ଣ ହେଇଗଲା ଆମର? କ୍ରିୟା। ମନେ ରଖ, ଯିଏ କରୁଛି ସିଏ ହେଇଗଲା କ'ଣ? କର୍ତ୍ତା। ଯାହା କରେ ସିଏ କ'ଣ ହେଇଗଲା? କ୍ରିୟା। ତ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହେଇଗଲା କ'ଣ ଏଠି? କର୍ତ୍ତା। କାଟନ୍ତି ହେଇଗଲା କ୍ରିୟାପଦ। କିଏ କାଟେ? ଯେଉଁମାନେ କାଟନ୍ତି ବା କର୍ତ୍ତା କାଟେ। ଆଉ ଯିଏ ହେବ, କାଟିଲା ପରେ ଯେଉଁ କାଟିଲା ସିଏ ହେଲା କ'ଣ? କର୍ତ୍ତା। କ୍ରିୟାପଦ କିଏ ହେବ? କାଟନ୍ତି। ତ ଯାହା କଲା କର୍ତ୍ତା, ତାହାକୁ ଆମେ କ'ଣ କହିବା? କ୍ରିୟା କହିବା। ମନେ ରହିଲା? ଯେକୌଣସି ବାକ୍ୟରେ ଆମର ଯିଏ କରେ ତାହାକୁ କ'ଣ କୁହାଗଲା? ଯିଏ କରେ। ମନେ ରଖ, ଏଠି କ'ଣ ହେଉଛି? ଯେଉଁମାନେ ବୃଥାରେ ସମୟ କାଟନ୍ତି। କିଏ କଲା? ଯେଉଁମାନେ କଲେ। ତାକୁ ଆମେ କ'ଣ କହିଲେ? ତାକୁ ଆମେ କର୍ତ୍ତା କହିଲେ। କ'ଣ କଲା? ବୃଥାରେ ସମୟ କାଟନ୍ତି। କାଟନ୍ତି, କାଟନ୍ତି ଏଠି କ'ଣ ଆସିଲା? କ୍ରିୟା ହେଲା। କର୍ତ୍ତା ଯାହା କରେ ତାକୁ ଆମେ କ'ଣ କହୁ? କ୍ରିୟାପଦ କହୁ। ତ କାଟନ୍ତି ହେଇଗଲା କ୍ରିୟା। ତ ଆର ଡେଫିନେସନ୍ କ'ଣ ହେବ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଗଲା? ଖଣ୍ଡବାକ୍ୟ କୁହାଗଲା। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଏ ଦେଖ, ଏଇ ଯେଉଁ ଦୁଇଟା ରହିଲା, କିଏ ପ୍ରଥମ ହେବ ଏବଂ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏ ଦୁଇଟାରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହାର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଗଲା। ଏ ଗୋଟା ଗୋଟା ଖଣ୍ଡ ବାକ୍ୟ। ତ ଆମର ଆଜି ଗ୍ରାମାରର ଫାଷ୍ଟ ଚାପ୍ଟରର ଫାଷ୍ଟ ଅଂଶ ସରିଯାଇଛି। ଦେନ୍ ନେକ୍ସଟ ପଢ଼ିବା ଆମେ ନେକ୍ସଟ ଚାପ୍ଟରରେ ପଦବିନ୍ୟାସ। ତ ଭିଡ଼ିଓଟି ଦେଖୁଥିବାରୁ thank you. ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ବହୁ ପରିମାଣରେ କମେଣ୍ଟ କରନ୍ତୁ। Thank you.